ଟୋଟାଲି ଟାଉନ୍ ଥାନାରେ ଇନଫର୍ମେସନ୍ ଦିଏ। ତ ଭାଇ ଭାବନା ଯେ ମୁଁ ଚୋର ଡକାୟତ ହେଲା। ଯଦି ମୋର ଗୋଟିଏ କ୍ରିମିନାଲ ପାଇଯିବ, ତାହେଲେ ମୋତେ ଇଏ କରିପାରିବ।
ଏଇ ଯୋଉ ପୋଲିସ ଆପଣଙ୍କୁ କାହିଁ ଧରିକି ଆଣି ମେଡିକାଲ?
ସେଠି ତ ଧଇଲେ, କ'ଣ ତ ତେଲ ଟାଙ୍କି ପାଖରେ ଧରିକି ବାଡ଼େଇଲେ, କହିଲେ ତୁ କୋଉଠି ଚୋରି ହେଇଛି।
କିଏ ବାଡ଼େଇଲା?
ପବ୍ଲିକ ବାଡ଼େଇଲେ।
କାହିଁ ବାଡ଼େଇଲେ?
କହିଲେ କିଏ ଚେନ୍ ନେଇଯାଇଛି, ଚେନ୍ ନେଇ ଦେଖ। ତାପରେ ଯଦି ମୁଁ ନେଇଥିବି ତାହେଲେ ମୋତେ
ତମେ ତମର ଗୋଟେ ବନ୍ଧୁକ ଅଛି ସେଇ?
ଆରେ ବନ୍ଧୁ ନୁହଁ, ସେଟା ଲାଇଟର ତା ବେଗରେ ଥିଲା, ସେ ମୋତେ ଦେଇଥିଲା, କହିଲା ମୋ ଭେଣେଇ ଘରୁ ଅଛି, I ଆସେ।
କାହା ବେଗରେ ଥିଲା?
ସେ ଗୋଟେ ସାଙ୍ଗଟା।
ସେ କୁଆଡ଼େ ଗଲା?
ସେ ପଳେଇଲା। ମୋତେ ଯେ ମାଇଲେ ସେ ପଳେଇବ ନା?
ଆଚ୍ଛା, ସେ ସ୍ନାଚିଂ ତମେ କରୁଛ ବୋଲି, ଚେନ୍ ଛିଣ୍ଡେଇଛ ବୋଲି ବିଭିନ୍ନ ଜାଗାରେ ତମ
ଆରେ ଯଦି ଫଟୋ ଦେଖେଇଦେବ ମୋର, ମୁଁ ଯଦି କରିଥିବି, କ୍ୟାମେରା ଯଦି ଦେଖେଇଥିବ ଫୁଟେଜ, ତାହେଲେ ମୋତେ ଆରେ ସିଏ ତା ବେଗରେ ପୁରେଇ ସେ ରଖିଛି, ମୁଁ ଜାଣିନି।
ବନ୍ଧୁକ ନେଇ କୁଆଡ଼େ ତମେ କାହିଁ ଯାଉଥିଲ?
ତାକୁ ଧରିନି, ସେ ଜାଣିପାରିବ। ତା ଘର ଯାଜପୁର ଟାଉନ୍।
ତମ ଘରଟା?
ଆମ ଘର ବି ସେଇ ଯାଜପୁର। ତା ନାଁ ରାହୁଲ ହେଲା।
ତମ ନା?
ମୋ ନାଁ ଶଶୀ।
ଏମିତି କେତେଥର ଆଗରୁ ଚୋରି ଚାରି କର?
ମୁଁ କେବେ ଚୋରି କରିନି।
ଆମେ ଖବର ପାଇକି ଗଲୁ ମହିମା ମିଶ୍ର ପେଟ୍ରୋଲ ଟାଙ୍କିକୁ। ସେଠି ଲୋକ ତାକୁ ଜଣକୁ ଧରିକି ରଖିଥିଲେ। ଆଉ ଖବର ନେବାରେ ତାକୁ ପଚରା ପଚରି କରିବାରେ ଆଉ ଜଣେ ଦୁଇ ଜଣ ସେ ଥିଲେ ଗୋଟେ Pulsar, red colour Pulsar motor ସାଇକେଲରେ, ଆକୁ ଧରି ନେଇଛନ୍ତି, ଅନ୍ୟ ଜଣକ ଖସିକି ପଳେଇଲା।
କେମିତି କଣ ସାର୍, ଇଏ ସ୍ନାଚିଂ କରୁଥିଲେ ସେତେବେଳେ ନା କଣ କେମିତି?
ନାଇଁ, ସେମାନେ ପଛରେ କୁଆଡ଼େ ସ୍ନାଚିଂ କରିକି ଆସିଥିଲେ, ଗୋଡ଼େଇକି ଆସିଛନ୍ତି ଲୋକ, ଆସିକି ଧରିଛନ୍ତି।